ମହାନଦୀରେ ଫସିଛି ହାତୀ। ମହାନଦୀର ମୁଣ୍ଡୁଳି ନିକଟରେ ଫସି ରହିଛି ହାତୀ। ନଦୀ ପାର ବେଳେ ପ୍ରଖର ସୁଅରେ ଭାସି ଆସିଥିବା ସନ୍ଦେହ କରାଯାଉଛି। 17 ଟିକିଆ ହାତୀପଲ ନଦୀ ପାର ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 7ଟି ହାତୀ ପାଣିର ପ୍ରଖର ସୁଅରେ ଭାସିଥିବା ଅନୁମାନ କରାଯାଉଛି। ଗୋଟିଏ ହାତୀ ମୁଣ୍ଡୁଳି ବ୍ୟାରେଜ ନିକଟରେ ଲାଖିଥିବା ବେଳେ ଆଉ 6ଟି ପହଁରି ପହଁରି ଆଠଗଡ଼ ରେଞ୍ଜର ନୂଆ ଶାସନଗାଁ ନନିକଟରେ ପହଞ୍ଚି ଲାଗିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆଠଗଡ଼ ରେଞ୍ଜର। 5 ଘଣ୍ଟାରୁ ଅଧିକ ସମୟ ହେଲାଣି ହାତୀଟି ନଦୀରେ ବାହାରିବା ପାଇଁ ସଂଘର୍ଷ କରୁଛି। ବନ ବିଭାଗ ଓ ଅଗ୍ନିଶମ ବିଭାଗ ପକ୍ଷରୁ ହାତୀକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ହାତୀଟି ହାଲିଆ ହୋଇଗଲାଣି। ଅଧିକ ସମୟ ପାଣି ଭିତରେ ରହିଲେ ହାତୀର ଜୀବନ ପ୍ରତି ବିପଦ ରହିଛି। ସେପଟେ ହାତୀଟିକୁ କଦଳୀ ଖାଇବାକୁ ଦିଆଯାଇଛି। ବଡ଼ କ୍ରେନ୍ ସାହାଯ୍ୟରେ ହାତୀକୁ ଉଦ୍ଧାର କରିବା ପାଇଁ ଯୋଜନା କରିଛି ବନ ବିଭାଗ। ଚନ୍ଦାକରୁ 10 ଜଣିଆ ବିଶେଷଜ୍ଞ ଦଳ ମୁଣ୍ଡୁଳିରେ ପହଞ୍ଚିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ମହାନଦୀରେ ଫସି ରହିଛି ହାତୀ। ମହାନଦୀର ମୁଣ୍ଡ ନିକଟରେ ଫସି ରହିଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୁବେନ୍ଦୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ବର୍ତ୍ତମାନ ଅଧିକ ସୂଚନା କ'ଣ ଆସୁଛି? ହାତୀକୁ ଉଦ୍ଧାର କରିବା ପାଇଁ କ'ଣ ପ୍ରକ୍ରିୟା ସବୁ ଆରମ୍ଭ କରାଗଲାଣି?
ମ୍ୟାଡ଼ାମ, ଶୁଭୁନି କିଛି ମତେ।
ବର୍ତ୍ତମାନ ହାତୀକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଖବର ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆର ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ମୁଣ୍ଡରେ ଅର୍ଥାତ୍ ମହାନଦୀରେ ହାତୀ ଫସି ରହିଛି। ଉଦ୍ଧାର କରିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯାଉଥିବା ଖବର ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ଆସୁଛି ଯେ ହାତୀକୁ ମଧ୍ୟ କଦଳୀ ଖାଇବାକୁ ଦିଆଯାଉଥିବା ଦୃଶ୍ୟ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଯେହେତୁ ଦୀର୍ଘ ସମୟ ହାତୀଟି ପାଣି ଭିତରେ ରହିଛି, ହାଲିଆ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ବନ ବିଭାଗ ଚେଷ୍ଟା କରୁଛି ଯେ ବଡ଼ କ୍ରେନ୍ ଯୋଗେ ତାକୁ କିଭଳି ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ହାତୀକୁ ଦେଖିବା ପାଇଁ ସେଠାରେ ଲୋକଙ୍କ ଭିଡ଼ ମଧ୍ୟ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବର୍ତ୍ତମାନ ମହାନଦୀରେ ଫସି ରହିଛି ହାତୀ ଏବଂ ହାତୀକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଖବର ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ମହାନଦୀରେ ଫସିଛି ହାତୀ। ମହାନଦୀର ମୁଣ୍ଡୁଳି ନିକଟରେ ଫସି ରହିଛି ହାତୀ। ନଦୀ ପାର ପରେ ପ୍ରଖର ସ୍ୱରେ ଭାସି ଆସିଥିବା ସନ୍ଦେହ କରାଯାଉଛି। 17 ଟିକି ହାତୀପଲ ନଦୀ ପାର ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 7ଟି ପାଣିର ପ୍ରଖର ସ୍ୱରେ ଭାସି ଯାଇଥିବା ଅନୁମାନ କରାଯାଉଛି। ଗୋଟିଏ ହାତୀ ମୁଣ୍ଡୁଳି ବ୍ୟାରେଜ ନିକଟରେ ଲାଖିଥିବା ବେଳେ ଆଉ 6ଟି ପହଁରି ପହଁରି ଆଠଗଡ଼ ରେଞ୍ଜର ନୂଆ ଶାସନ ଗାଁ ନନିକଟରେ ଲାଗିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆଠଗଡ଼ ରେଞ୍ଜର। 5 ଘଣ୍ଟା ଅଧିକ ସମୟ ହେଲାଣି ହାତୀଟିକୁ ନଦୀରୁ ବାହାର କରିବା ପାଇଁ ସଂଘର୍ଷ କରାଯାଉଛି। ବନ ବିଭାଗ ଓ ଅଗ୍ନିଶମ ବିଭାଗ ପକ୍ଷରୁ ହାତୀକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ସୂଚନା ସାମ୍ନାକୁ ଆସିଛି, ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ହାତୀଟି ହାଲିଆ ହୋଇଗଲାଣି। ଅଧିକ ସମୟ ପାଣି ଭିତରେ ରହିଲେ ହାତୀର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ସେପଟେ ହାତୀଟିକୁ କଦଳୀ ଖାଇବାକୁ ଦିଆଯାଉଛି ଏବଂ ତାକୁ ତୁରନ୍ତ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ରେନ୍ ସାହାଯ୍ୟରେ ହାତୀକୁ ଉଦ୍ଧାର କରିବା ପାଇଁ ଯୋଜନା କରିଛି ବନ ବିଭାଗ। ଚନ୍ଦକାରୁ 10 ଜଣିଆ ବିଶେଷଜ୍ଞ ଦଳ ମୁଣ୍ଡୁଳିରେ ପହଞ୍ଚିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୁବେନ୍ଦୁ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ବର୍ତ୍ତମାନ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି? ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ନ୍ୟୁଜ୍ 18ର ଏକ୍ସକ୍ଲୁସିଭ୍ ଭିଜୁଆଲ ଯେ ବର୍ତ୍ତମାନ ମୁଣ୍ଡୁଳି ପାଖରେ ହାତୀ ଲାଗିଛି। ହାତୀକୁ ଶୀଘ୍ର କେମିତି ବାହାର କରାଯାଉ ସେ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏକ ବଡ଼ କ୍ରେନ୍ର ସାହାଯ୍ୟ ମଧ୍ୟ ନିଆଯାଇପାରେ ଏବଂ ସବୁଠୁ ବଡ଼ କଥା ରହୁଛି, ଚନ୍ଦକାରୁ 10 ଜଣିଆ ବିଶେଷଜ୍ଞ ଦଳ ବର୍ତ୍ତମାନ ମୁଣ୍ଡୁଳି ପାଖରେ ପହଞ୍ଚିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ହାତୀକୁ ମଧ୍ୟ କଦଳୀ ଖାଇବାକୁ ଦିଆଯାଉଛି। ଯେହେତୁ ଦୀର୍ଘ ସମୟ ହେଲା ପାଣିରେ ରହିଛି ହାତୀଟି, ଜୀବନ ପ୍ରତି ମଧ୍ୟ ବିପଦ ଥିବାର ଆଶଙ୍କା କରାଯାଉଛି। ତେଣୁ କିଭଳି ଭାବରେ ତୁରନ୍ତ ପାଣିରୁ ଶୀଘ୍ର ହାତୀକୁ ଉଦ୍ଧାର କରାଯିବ, ସେଥିନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ଖବର ସାମ୍ନାକୁ ଆସିଛି। ବନ ବିଭାଗର ବରିଷ୍ଠ ଅଧିକାରୀ, ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ସିଧାସଳଖ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ବର୍ତ୍ତମାନ ମୁଣ୍ଡୁଳିରେ ଖବର ସାମ୍ନାକୁ ଆସୁଛି ଯେ ହାତୀପଲ ଯାଉଥିବା ସମୟରେ 6ଟି ହାତୀପଲ ଉଦ୍ଧାର ବାହାରି ଯାଇଛନ୍ତି ଏବଂ ଗୋଟିଏ ହାତୀ ବର୍ତ୍ତମାନ ମୁଣ୍ଡୁଳି ନିକଟରେ ଫସି ରହିଥିବା ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ହାତୀକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। 10 ଜଣିଆ ଏକ୍ସପର୍ଟ ଟିମ୍, ଅର୍ଥାତ୍ ଚନ୍ଦକାରୁ 10 ଜଣ ଏକ୍ସପର୍ଟ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗର ବରିଷ୍ଠ ଅଧିକାରୀ, ଅଗ୍ନିଶମ ବିଭାଗର ମଧ୍ୟ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ଏକ ବଡ଼ କ୍ରେନ୍ ସାହାଯ୍ୟରେ ହାତୀକୁ ପାଣି ଭିତରୁ ବାହାର କରିବା ପାଇଁ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ତୁରନ୍ତ ତାକୁ ରେସ୍କ୍ୟୁ କରିବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା ତତ୍ପରତା ପ୍ରକାଶ ପାଇଛି, କାରଣ ଯେହେତୁ ଦୀର୍ଘ ସମୟ ହାତୀଟି ପାଣି ଭିତରେ ରହିଛି, ତେଣୁ ତା ଜୀବନ ପ୍ରତି ବିପଦ ରହିଥିବା କଥା ମଧ୍ୟ ଆଶଙ୍କା ଦେଖାଗଲାଣି। ତେଣୁ ହାତୀକୁ ବର୍ତ୍ତମାନ କଦଳୀ ଖାଇବାକୁ ମଧ୍ୟ ଦିଆଯାଇଥିବା ଖବର ସାମ୍ନାକୁ ଆସୁଛି। ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ସେ ଭିଜୁଆଲ ଦେଖୁଛନ୍ତି ଯେ ଇଏ ହେଉଛି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। କେବଳ ଆପଣ ସିଧାସଳଖ ଟିଭି ସ୍କ୍ରିନ୍ ଦେଖୁଛନ୍ତି। ଏହି ଦୃଶ୍ୟ ବର୍ତ୍ତମାନ ମୁଣ୍ଡରୁ ଆସୁଛି, ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଆଜି ନଦୀ ପାର ହେଉଥିବା ସମୟରେ 7ଟି ହାତୀ ପାଣିର ପ୍ରଖର ସୁଅରେ ଭାସିଥିଲେ ଏବଂ ସେଥିରୁ 6ଟି ପହଁରି ପହଁରି ଆଠଗଡ଼ ରେଞ୍ଜର ନୂଆ ଶାସନ ଗାଁ ନନିକଟରେ ଲାଗିଥିବା ଖବର ସାମ୍ନାକୁ ଆସିଥିଲା ଏବଂ ଗୋଟିଏ ହାତୀ ବର୍ତ୍ତମାନ ମୁଣ୍ଡୁଳି ପାଖରେ ପାଣି ଭିତରେ ରହିଛି। ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଯେ ବର୍ତ୍ତମାନ ସୂଚନା ବର୍ତ୍ତମାନ ଆସୁଛି, ଯେହେତୁ ଦୀର୍ଘ ସମୟ ହେଲା ପାଣି ଭିତରେ ହାତୀଟି ରହିଛି, ତାକୁ ରେସ୍କ୍ୟୁ କରିବା ପାଇଁ ଯଦିଓ ପ୍ରକ୍ରିୟା ଆରମ୍ଭ ହୋଇଛି, ବର୍ତ୍ତମାନ ଆପଣ ଖବର କେମିତି ଦେଖୁଛନ୍ତି?
ରେସ୍କ୍ୟୁ ଅପରେସନ ତ ଆମର ମାନେ ହ୍ୟୁମାନିଟେରିଆନ କନସିଡରେସନରୁ ଆଉ ଏଇ ଯୋଉ ଜନ୍ତୁ ପ୍ରତି ସ୍ନେହ ଯୋଗୁଁ ଆମେ କରିବା। ହେଲିକପ୍ଟର ନେଇକି କରିପାରନ୍ତି। ହାତୀର ଏଇ ଯୋଉ ହାତୀଟି ବଡ ହାତୀଟା ଜଣା ପଡୁଛି, ତାର କାନ ଫୋଲ୍ଡିଂ ଆଉ ଦାନ୍ତର ସାଇଜ ଜଣା ପଡୁଛି। ନିହାତି କମରେ 20 ବର୍ଷ ହବ ତାକୁ ବୟସ, ଆଉ ଓଜନ ପ୍ରାୟ 4000 କିଲୋରୁ ଉର୍ଦ୍ଧ୍ୱ ହବ। ତେଣୁ ତାକୁ ଗୋଟେ ହେଲିକପ୍ଟରର କାପାସିଟି ଅପ୍ ଟୁ 12,000 କିଲୋଗ୍ରାମ ପର୍ଯ୍ୟନ୍ତ ଅଛି, କିନ୍ତୁ ତାକୁ ଉଠେଇ ପାରିବ କି ନାହିଁ ସେ ଚାଳକ କହିବେ ବା ସେ କାପାସିଟି କହିବ। କିନ୍ତୁ ଯାହା ଦେଖୁଛି ବର୍ତ୍ତମାନ ଟିକେ ଟିକେ ଯୋଉ ଚାଲୁଛି, ସେ ଗୋଟେ ସଲିଡ ଗ୍ରାଉଣ୍ଡରେ ଅଛି, ଆଉ ପାଣି ଟିକେ କମିଛି ବି, ସେ ଆଣ୍ଠୁ ତଳକୁ ବେଳେ ବେଳେ ପଳଉଛି, ସେଟା ଦେଖାଯାଉଛି। ଆଉ ନଚେତ ଯଦି ହାଲିଆ ତ ସେ ସହଜରେ ହବ ନାହିଁ, କାହିଁକିନା ହାତୀ ବହୁତ ସମୟ ଯାଏ ଛିଡା ହେଇକି ରହନ୍ତି, 20 ଘଣ୍ଟା 22 ଘଣ୍ଟା ମଧ୍ୟ ରହିଯିବେ ଯେ ହାତୀ। ତାପରେ ତ ପାଦ ଚଲା କରୁଛି, ମୁଭ୍ କରୁଛି। ଯଦି ହୀରାକୁଦରୁ ଅଧିକ ପାଣି ଛାଡ଼ିଲା କିମ୍ବା ଇଏ ଟାୟାର୍ଡ ହେଇଗଲା, ତାହେଲେ ତଳକୁ ଭାସିଯିବାର ପସିବିଲିଟି ରହିଛି। ନଚେତ ଯଦି ସେ ଚାଲି ଚାଲିକି ଧୀରେ ଧୀରେ ଚାଲି ଚାଲିକି ଯଦି ଏଇ ଯୋଉ ଦଉଡ଼ି କିଏ ଦେଇଛନ୍ତି ତା ଦେହରେ ଯଦି ସପୋର୍ଟ ପାଇକି ଯଦି ସେ ଗୋଟେ କୌଣସି କୂଳରେ ପହଞ୍ଚିଗଲା, ତାହେଲେ ହୁଏତ ଚେଷ୍ଟା କରିପାରେ ଉଠିଯିବା ପାଇଁ। ଏଇଭଳିଆ ପରିସ୍ଥିତି।
ସାର୍, ଯେହେତୁ ପାଣିରେ 5 ଘଣ୍ଟା ଅଧିକ ସମୟ ରହିଲାଣି, କିଛି ବିପଦ ରହିପାରେ କି ସାର୍?
ନାଇଁ, ସେ ସବୁ ଦେ ଆର୍ ସୁଇମର୍ସ, ମାନେ ଫ୍ଲୋଟ୍ କରିକି ଯିବେ। ତାପରେ ସେମାନେ ଯାଆନ୍ତି ଚନ୍ଦକା ସାଇଡରୁ, ସେମାନେ ପ୍ରତି ସବୁ ବର୍ଷ ଯାଆନ୍ତି, ଖରାଦିନେ ଯାଆନ୍ତି ଇକୋଲୋଜିକାଲ ଷ୍ଟ୍ରେସ୍ ଆଭଏଡ କରିବା ପାଇଁ। ବର୍ତ୍ତମାନ ସେମିତି କଣ ଗୋଟେ ଘଟିଥିବ ଯୋଉଥିପାଇଁ ସେମାନେ କ୍ରସ୍ କରୁଛନ୍ତି ବଢି ବେଳେ, ଯୋଉଟା କି ସେମାନେ କାରଣଟାକୁ ଖୋଜିବେ ଆଉ ତାକୁ ରିପିଟ ନ କରନ୍ତି ଯେମିତି। ଆଉ ସିଏ କିନ୍ତୁ ରହିବ, ବହୁତ ସମୟ ରହିବ, ମାନେ ଆଟଲିଷ୍ଟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ତ ଡେଫିନେଟଲି ସେ ସେମିତି ଚେଷ୍ଟା ତାର ସେ ଚଳେଇବ। ଆଉ ତାକୁ ଖାଲି ସମସ୍ତେ ଡିଷ୍ଟର୍ବ ନ କରିବା କଥା, ଅଧିକ ବେଶୀ ପାଟିତୁଣ୍ଡ ଲୋକ କରିବେନି କି ଆମର ଯୋଉଟା ଚେଷ୍ଟା ଚାଲିଛି ସେଇ ଚେଷ୍ଟା ଚାଲିବ, ଆଉ କଣ କରାଯିବ।
ସାର୍, ଗୋଟେ ଯାହା ସୂଚନା ଆସୁଛି ବର୍ତ୍ତମାନ ସାର୍, ଚନ୍ଦକାରୁ ମଧ୍ୟ 10 ଜଣ ବିଶେଷଜ୍ଞ ଟିମ୍ ବା ଏକ୍ସପର୍ଟ ଟିମ୍ ସେତେବେଳେ ପହଞ୍ଚନ୍ତି। ସାର୍, କେମିତି ତାକୁ ରେସ୍କ୍ୟୁ କରିବା ପାଇଁ କେମିତି ସାର୍ କ'ଣ ପ୍ଲାନିଂ କରାଯାଇପାରେ?
ମାନେ ଏଭଳି ପରିସ୍ଥିତି ମୁଁ କେବେ ମୋ ଲାଇଫରେ ପାଇନି, କାହିଁକିନା ଜନ୍ତୁମାନଙ୍କୁ ଡିଲ୍ କଲା ବେଳେ ବହୁତ ଜିନିଷ ହଉଛି ପ୍ରିଭେଣ୍ଟିଭ ଷ୍ଟେପ୍ସ ବା ପ୍ରିକସନାରୀ ଷ୍ଟେପ୍ସ। ତାପରେ ପହଞ୍ଚିଗଲା ପରେ ତାକୁ କେମିତି ମ୍ୟାନେଜ କରାଯିବ, ଅସୁବିଧାଟା ପହଞ୍ଚିଲେ କେମିତି ମ୍ୟାନେଜ କରିବ। ମୁଁ କେବେ ମୋ ଲାଇଫରେ ଏଭଳିଆ ଫେସ୍ କରିନି ସିଚୁଏସନ, ତେଣୁ ମୁଁ କହିବା କଷ୍ଟ। ଯୋଉମାନେ ଆସୁଛନ୍ତି ସେମାନଙ୍କର କଣ ଅଭିଜ୍ଞତା ଥିବ ଯଦି କରିବେ, କିମ୍ବା ସେମାନେ ଯଦି ଫିଲ୍ଡରେ ସିଚୁଏସନ ଦେଖିକି କିଛି ନୂଆ ମେଥଡ ଯଦି ଇନୋଭେଟିଭ ମେଥଡ ଯଦି ବାହାର କରିବେ, ତାହେଲେ ସେମାନଙ୍କୁ ଏନକରେଜ କରିବା ଦରକାର।
ସାର୍, ବନ ବିଭାଗ ସାର୍, ବର୍ତ୍ତମାନ ଯାହା ଅଗ୍ନିଶମ ବିଭାଗ ପରେ ଗୋଟେ ଖବର ଆସୁଥିଲା, ବଡ଼ କ୍ରେନ୍ର ସାହାଯ୍ୟ ନେଇଯିବ ତାକୁ ରେସ୍କ୍ୟୁ କରିବା ପାଇଁ, ସାର୍ ଏଇଟା କେତେ ଦୂର ସଫଳ ହେବ?
ବଡ଼ କ୍ରେନ୍ ରଖିଲେ ଓକେ, ବ୍ରିଜ ଉପରେ ବଡ଼ କ୍ରେନ୍ ରହିକିରି ବସ୍ ଭରିକା ଉଠାନ୍ତି ଆମେ ଜାଣିଛେ। ଆଉ ଗୋଟେ ବସ୍ର ଓଜନ କେତେ ମୁଁ ଜାଣିନି। ମୁଁ କହିଲି ଏଇଟା ବର୍ତ୍ତମାନ ଇଏ ତ ପ୍ରାୟ 4000 କିଲୋଗ୍ରାମରୁ ଉର୍ଦ୍ଧ୍ୱ ହବ।
ଆଉ ତେଣୁ ବ୍ରିଜ ଉପରେ ସେଭଳିଆ ଜିନିଷଟା କରିପାରିବେ କି ନାହିଁ, ସେଇଟା ଆକ୍ଚୁଆଲି ସେ ଜିନିଷ ଗୁଡ଼ା ସବୁ ଯିଏ ଡାଇରେକ୍ଟଲି ଥରେ ଗୋଟେ କେସ୍ ହ୍ୟାଣ୍ଡେଲ କରିଛି ବା ଦେଖିଛି, ସେ କହିପାରିବ। ଆଉ ଆମେ ଯେମିତି ଏୟାର ଲିଫ୍ଟ କରିବାକୁ ଆମେ ତ ଗ୍ରାଉଣ୍ଡରୁ ଯାହା କରିଛୁ କେବେ କେବେ।
ସାର୍, ଆପଣ ଯେମିତି କହୁଥିଲେ ହାତୀ 22 ଘଣ୍ଟା 24 ଘଣ୍ଟା ଠିଆ ହେଇପାରେ ଏବଂ ସେ ମଧ୍ୟ ନିଜେ ନିଜେ ଚାଲିକି ଯାଇପାରେ। ସାର୍, ଏମିତି ହେଇପାରେ କି ଯେ ଯେହେତୁ ଅଧିକ ସମୟ ସେ ଠିଆ ହେଇପାରେ, ଭଲ ସୁଇମର ବୋଲି ଆପଣ କହୁଥିଲେ ସାର୍, ସେମିତି ନିଜେ ସେ ବାହାରି ପାରେ କି ସାର୍?
ଯଦି ପାଣି ଯଦି କମିଯିବ, ଧର ସପୋଜ ହୀରାକୁଦ ଆଉ ଏଇନା ଗେଟ୍ ଖୋଲିବନି ଆଉ ବଡି ପାଣି କୋଉଠି ସାଇଡ୍ ଷ୍ଟ୍ରିମରୁ ଆସିବନି, ତାହେଲେ ପସିବିଲିଟି ରହୁଛି ସେ ହାର୍ଡ ଗ୍ରାଉଣ୍ଡରେ ବର୍ତ୍ତମାନ ଯୋଉଠି ଛିଡା ହେଇଛି ଚାଲି ଚାଲିକି ଗୋଟେ କୌଣସି ଗୋଟେ କୂଳକୁ, ମାନେ ଆମର ଗୋଟେ କଟକ ପଟ କୂଳ ହଉ କି ସେପଟେ ଆର ପଟ କୂଳ, ଖୁଣ୍ଟୁଣି ପଟ କୂଳ ହଉ, ସେ ଯୋଉଠି ହେଲେ ଯଦି ଲାଗିଗଲା ତାହେଲେ ଯଦି କିଛି ପାହାଚ ପାଇଯିବ କି ହାର୍ଡ ଗ୍ରାଉଣ୍ଡ ପାଇଯିବ, ଉଠି ପଳେଇବ। ତେଣୁ ଯଦି ତାକୁ ନେଇପାରିବେ ସେମାନେ ଏମିତି ଭିଡି ଭିଡିକି ଯଦି କୂଳକୁ ନେଇଯିବେ ଗୋଟେ କୌଣସି ଗୋଟେ କୂଳକୁ, ତାହେଲେ ଚାନ୍ସେସ୍
ନିଶ୍ଚିତ ଭାବେ ଯଦି ଗୋଟେ କୋଉ କୂଳକୁ ଯିବାର ମଧ୍ୟ ସମୟରେ ଯେହେତୁ ହାତୀ ଦୀର୍ଘ ସମୟ ଠିଆ ହେବାର କାପାସିଟି ଅଛି, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ ଆମ ସାଙ୍ଗେ ରହିଥିଲେ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏ କେ ସିଂ ରହିଥିଲେ, ଯିଏକି ଅଧିକ ଏହି ଘଟଣାକୁ ନେଇ ଆଲୋଚନା କରୁଥିଲେ। ଫେରିବା ବର୍ତ୍ତମାନ ମୋ ସହଯୋଗୀ ଦୁବେନ୍ଦୁ ମିଶ୍ର ସିଧାସଳଖ ଯୋଡ଼ିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦୁବେନ୍ଦୁ, ବର୍ତ୍ତମାନ କ'ଣ ସୂଚନା ସାମ୍ନାକୁ ଆସୁଛି? ଅପଡେଟ୍ ଆସୁଥିଲା ଯେ ଚନ୍ଦକାର ଗୋଟେ 10 ଜଣ ଏକ୍ସପର୍ଟ ଟିମ୍ ମଧ୍ୟ ପହଞ୍ଚିଥିଲେ, କ୍ରେନ୍ର ସାହାଯ୍ୟ ନେବା କଥା ସାମ୍ନାକୁ ଆସୁଥିଲା। ବର୍ତ୍ତମାନ କ'ଣ ଅପଡେଟ୍ ଅଧିକ କ'ଣ ଆସୁଛି ବର୍ତ୍ତମାନ ସାମ୍ନାକୁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବନ ବିଭାଗର କର୍ମଚାରୀ ଯିଏ ଡିଏଫ୍ ରେଞ୍ଜର ଅଛନ୍ତି, ଏ ସମସ୍ତେ ବର୍ତ୍ତମାନ ସ୍ପଟରେ ଅଛନ୍ତି ଏବଂ ହାତୀଟିକୁ କିଭଳି ଉଦ୍ଧାର କରାଯାଇ ପାରିବ ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରଖିଛନ୍ତି। ଯେହେତୁ ହାତୀଟି ନଦୀ ମଝିରେ ଅଛି ଏବଂ ବ୍ୟାରେଜ ପାଖାପାଖି ଅଛି, ଭିତରେ ଅଛି, ସେଇ ସମୟ ଭିତରେ ତାକୁ ଉଦ୍ଧାର କରିବା ନିଶ୍ଚିତ ଭାବରେ ବନ ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପକ୍ଷେ ନିଶ୍ଚିତ କଷ୍ଟ। ହାତୀଟି ଏଠି ବହୁତ ଦୂରକୁ ଚାଲିଗଲାଣି। ବର୍ତ୍ତମାନ ବ୍ୟାରେଜର ଯୋଉ ଅଛି ସାଇଫନ ଅଛି, ସେ ସାଇଫନ ପାଖାପାଖି ହାତୀଟି ପହଞ୍ଚିଗଲାଣି ଏବଂ ଚେଷ୍ଟା କରୁଛି ସେପଟରେ ଉଠିବା ପାଇଁ, କିନ୍ତୁ ଯେହେତୁ ସେପଟରେ କୌଣସି ଏବଂ ତାପରେ ଯାଇ ସେ ନିଜକୁ ବଞ୍ଚେଇ ପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି ଯୋଉ ବନ ବିଭାଗର କର୍ମଚାରୀମାନେ ସେମାନେ ହାତୀକୁ କଦଳୀ ଦେଉଥିଲେ ଖାଇବା ପାଇଁ। ଯେହେତୁ ହାତୀଟି ଅସ୍ଥିର ହୋଇ ଦୀର୍ଘ ସମୟ ଧରି ପାଣି ଭିତରେ ଏପଟ ସେପଟ ହେଲାଣି ଏବଂ ସେ ଅସ୍ଥିର ହୋଇ ଏପଟ ସେପଟ ହେଉଛି, ତେଣୁ ତାକୁ ସ୍ଥିର କରିବା ପାଇଁ ବନ ବିଭାଗ କଦଳୀ ଏବଂ ଅନ୍ୟାନ୍ୟ ଫଳ ସାମଗ୍ରୀ ତାକୁ ଦିଆଯାଉଛି। ଯେହେତୁ ହାତୀଟି ସ୍ଥିର ହେଲା ପରେ ହିଁ କ'ଣ ଚିନ୍ତା କରାଯାଇପାରିବ, କ'ଣ କରାଯାଇପାରିବ, କ'ଣ ନାହିଁ। ତେଣୁ ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର ଯେ ହାତୀଟି ବର୍ତ୍ତମାନ ଯାଇକି ବ୍ୟାରେଜର ସାଇଫନ ଅଛି, ସେ ସାଇଫନ ପାଖାପାଖି ପହଞ୍ଚିଗଲାଣି। ତେଣୁ ଅଗ୍ନିଶମ ବାହିନୀ ହୁଅନ୍ତୁ ବା ଆପଣଙ୍କର ବନ ବିଭାଗର କର୍ମଚାରୀମାନେ ହୁଅନ୍ତୁ, ସମସ୍ତେ ନିଜ ନିଜ ଲାଗିଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ମୁଣ୍ଡୁଳି ବ୍ୟାରେଜ ଉପରର ଦୃଶ୍ୟ, ଯୋଉଠି ପୁରା ଲୋକାରଣ୍ୟ ହେଇଯାଇଛି ପୁରା ସମ୍ପୂର୍ଣ୍ଣ ଅଞ୍ଚଳ। ସମସ୍ତେ ଲାଗିଛନ୍ତି କେମିତି ହାତୀଟିକୁ ସୁରକ୍ଷିତ ଭାବରେ ଏ ନଦୀ ପାଣିରୁ ଉଦ୍ଧାର କରାଯାଇପାରିବ। ବର୍ତ୍ତମାନ ଦେଖୁଛନ୍ତି ହାତୀ ଶହ ଶହ ଲୋକ ଏଠି ଉପସ୍ଥିତ ଅଛନ୍ତି, ହାତୀର ଗତିବିଧି ଦେଖୁଛନ୍ତି। କିନ୍ତୁ ବନ ବିଭାଗ କର୍ମଚାରୀମାନେ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି ହାତୀଟି ଉପରେ, ସୁରକ୍ଷିତ ଭାବରେ ହାତୀଟିକୁ ଏଠାରୁ ଉଦ୍ଧାର କରାଯାଇପାରିବ, ତାକୁ ଉପରକୁ ଅଣାଯାଇପାରିବ।